ତେଜିଲା ଅନୁଭବ ମଞ୍ଜିତ କଳି। ପୁରୀଘାଟ ଥାନାରେ ଏତଲା ପରେ ମଞ୍ଜିତଙ୍କ ନାଁରେ ମାମଲା ରୁଜୁ। ଗାଳିଗୁଲଜ ଓ ଗଣ୍ଡଗୋଳ ନେଇ ଅଭିଯୋଗ କରିଛନ୍ତି ସାଂସଦଙ୍କ ପିଏସ୍ଓ। ଅନୁଭବଙ୍କ ଦୁର୍ବ୍ୟବହାର ନେଇ କାଲି ମଞ୍ଜିତ ମଧ୍ୟ ଆଣିଥିଲେ ଅଭିଯୋଗ। ଦଲାଲ ଦମନ ଅଭିଯୋଗରେ ଭୁବନେଶ୍ୱର ଆରଟିଓ 2ରେ ମଧ୍ୟ ଦଲାଲ ଚାଳି ଉଚ୍ଛେଦ। ଡୋଜର ଲଗାଇ ଝୁମ୍ପୁଡ଼ି ଗୁମୁଟ ଭାଙ୍ଗୁଛନ୍ତି ବିଡିଏ ଓ ବିଏମ୍ସି। କାଲି ଭୁବନେଶ୍ୱର ଆରଟିଓ 1ରୁ ହୋଇଥିଲା ଉଚ୍ଛେଦ। ଧୀରେ ଧୀରେ ସୁସ୍ଥ ହେଉଛି କେନ୍ଦୁଝର ଉପରି ସୁମଠର ମାଇ ହାତୀ। ହର୍ପିସ୍ କିମ୍ବା ଆନ୍ଥ୍ରାକ୍ସ ହୋଇନଥିବା ସ୍ପଷ୍ଟ କଲା ଡାକ୍ତରୀ ଟିମ୍। ବିଶେଷଜ୍ଞ ଟିମ୍ ଦ୍ୱାରା ଚାଲିଛି ଚିକିତ୍ସା। ପ୍ଲାଷ୍ଟିକ ପ୍ରଦୂଷଣରୁ ରକ୍ଷା ପାଇଁ ଆସନ୍ତାକାଲିଠାରୁ ନୋ ପ୍ଲାଷ୍ଟିକ ଅଭିଯାନ। ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। 50 ମାଇକ୍ରୋନରୁ କମ୍ ପଲିଥିନ୍ ସମ୍ପୂର୍ଣ୍ଣ ନିଷିଦ୍ଧ। ଗଞ୍ଜାମ ଜିଲ୍ଲା ଚିକିଟିରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ବାଦୁଦା ନଦୀ ମୁହାଣରେ ମାଛ ମରାକୁ ନେଇ ଗଣ୍ଡଗୋଳ। ଉଭୟ ଗାଁର 5 ଆହତ। 144 ଧାରା ଜାରି। ଦେଢ଼ ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରସଙ୍ଗ ସାମାଜିକ ପ୍ରଭାବର ସର୍ବେକ୍ଷଣ। ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରି ମତାମତ ସଂଗ୍ରହ। ଠିକ୍ ଭାବେ ଥଇଥାନ ପାଇଁ ଲୋକଙ୍କ ଦାବି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗ ଆଜିଠାରୁ ସୁପ୍ରିମକୋର୍ଟରେ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆରମ୍ଭ କରିବେ ଶୁଣାଣି। କେନ୍ଦ୍ରର ପଦକ୍ଷେପ ବିରୋଧରେ ହୋଇଛି ଅନେକ ଆବେଦନ। ବିହାର ବନ୍ୟା ବିତ୍ପାତ ପରେ ନୀତିଶ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନ। ବିରୋଧୀ ପଚାରିଲେ, ସ୍ମାର୍ଟ ସିଟି ସତ୍ତ୍ୱେ କାହିଁକି ଜଳବନ୍ଦୀ ଜୀବନ? 15 ବର୍ଷ ଶାସନରେ କାହିଁକି ହେଲାନି ଡ୍ରେନ୍ ନିର୍ମାଣ? ଭୁବନେଶ୍ୱରରେ ଇଷ୍ଟକୋଷ୍ଟ ରେଲୱେ ଆରପିଏଫ୍ର ରାଇଜିଂ ଡେ। ମଞ୍ଚେଶ୍ୱର ରେଲୱେ ଷ୍ଟାଡିୟମରେ ଦୁଃସାହସିକ ବାଇକ୍ ଷ୍ଟଣ୍ଟ ଦେଖାଇଲେ ଯବାନ। ମନମୋହିଲା ଆକର୍ଷଣୀୟ ଡଗ୍ ଶୋ। ଏବଂ ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଏପଟେ ଗ୍ରାହକଙ୍କ ପାଇଁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଆଣିଛନ୍ତି ଆକର୍ଷଣୀୟ ଅଫର।